ନମସ୍କାର, ଜୟ ଜଗନ୍ନାଥ। ଯୁବକବି ଵିକେଶ ସାହୁଙ୍କର କବିତା ସଂକଳନ ବାପା ଓ ଅନ୍ୟାନ୍ୟ କବିତା ସଂକଳନରୁ ଆଜି ଗୋଟିଏ କବିତା ଆପଣମାନଙ୍କ ପାଇଁ। ଏ ସଂକଳନର ସବୁ କବିତା ମୁଁ ପଢ଼ି ସାରିଛି ଏବଂ ଆଲୋଚନା ମଧ୍ୟ କରିସାରିଛି। ଗୋଟେ ଆର୍ଟିକେଲ ମୋର ପ୍ରକାଶ ପାଇସାରିଛି ଏ ସଂକଳନ ଉପରେ। ଆଜି ମୋତେ ତ ଭଲ ଲାଗିଥିଲା ବହୁତ। ଆଜି କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ କବିତା ନିଶ୍ଚୟ ଭଲ ଲାଗିବ ବୋଲି ଆଶା। କବିତାର ଶୀର୍ଷକ ଶୀତ ଆଉ ବାପା। ବାପା, ତୁମେ ଏମିତି କେମିତି ହୋଇପାର? ବାପା, ତୁମେ ଏମିତି କେମିତି ହୋଇପାର? ଏଇ ହାଡ଼ଭଙ୍ଗା ଶୀତରେ ଯେତେବେଳେ ମୁଁ ଗରମ ଶେଯରେ ଚଦର ଢାଙ୍କି ଶୋଇଥାଏ ନିଘୋଡ଼ ନିଦରେ, ତୁମେ ନିଜ ଚଦର କାଢ଼ି ଢାଙ୍କି ଦେଇ ମୋରି ଉପରେ ଚାଲିଯାଅ ଭୋକିଲା ପେଟରେ ନୁଖୁରା ଦେହରେ। ଇଟା ପଥର, ସିମେଣ୍ଟ ଆଉ ବାଲି ସାଥିରେ ଭାବ ବାଣ୍ଟିବାକୁ। ଇଟା ପଥର, ସିମେଣ୍ଟ ଆଉ ବାଲି ସାଥିରେ ଭାବ ବାଣ୍ଟିବାକୁ, ସବୁଜ ଧାନ ଗଛମାନଙ୍କ ସାଥିରେ ସମ୍ପର୍କ ଗଢ଼ିବାକୁ, ପୁଣି ହରିସାହୁ ଗୋଦାମ ଘରେ ଥାକ ଥାକ କରି ଥୁଆ ହୋଇଥିବା ମୁଗ, ବିରି, ଚାଉଳ ବସ୍ତାମାନଙ୍କ ସହ ଛାତି ଆଉ ପିଠି ମିଶେଇବାକୁ। କୁହ ବାପା, କେମିତି ତୁମେ ଚାଲିପାର ଛିଣ୍ଡା ଚପଲରେ, ବେଖାପିଆ ରାସ୍ତାରେ, ହାଡ଼ଭଙ୍ଗା ଶୀତରେ, ତା ପୁଣି ବିନା ଗରମ ବସ୍ତ୍ର ଆଉ ଚଦର ସାହାରାରେ, ବିନା ଗରମ ବସ୍ତ୍ର ଆଉ ଚଦର ସାହାରାରେ? ବାପା, ବାପା, ଯେତେଥର ବି ଦେଖିଛି ମୁଁ, ତୁମେ ତ ଡରିନ ଏ ଶୀତକୁ, ବରଂ ସବୁଥର ଲଢ଼ିଛ, ସବୁଥର ସହିଛ, ଛାତି ଆଉ ପିଠି ଦେଖେଇ ଦେଇଛ, ହାତକୁ ହତିଆର କରିଛ, ପଥର ଭାଙ୍ଗିଛ, ମାଟି ତାଡ଼ିଛ। ଦେହଥରା ଶୀତରେ ବି ତୁମେ ହୋମକୁଣ୍ଡ ନିଆଁ ପରି ହୁତୁ ହୁତୁ ହେଇ ଜଳିଛ। ଦେହଥରା ଶୀତରେ ବି ତୁମେ ହୋମକୁଣ୍ଡ ନିଆଁ ପରି ହୁତୁ ହୁତୁ ହେଇ ଜଳିଛ। କୁହ ବାପା, କୁହ ବାପା, ତୁମକୁ କ'ଣ ଛୁଇଁପାରେ ନା ଏ ଶୀତ? କୁହ ବାପା, ତୁମକୁ କ'ଣ ଛୁଇଁପାରେ ନା ଏ ଶୀତ? ସବୁଥର ତ ଶୀତକୁ ମିତ କରି ତୁମେ ଚାଲିଯାଅ ମୋ ନ ଉଠୁଣୁ ଅନୁସରି ନିଜ କର୍ମପଥ, ଅନୁସରି ନିଜ କର୍ମପଥ। ସତରେ ଏ ବାପାମାନେ ହିଁ ଏମିତି। କବିଙ୍କର କବିତା ସତରେ ମନମୁଗ୍ଧକର, ଆମ ସମସ୍ତଙ୍କୁ ଭଲ ଲାଗିବ। ଏ ଦୁନିଆର ସବୁ ବାପାମାନଙ୍କୁ ଏ କବିତା ନିଶ୍ଚୟ ଉତ୍ସର୍ଗୀକୃତ ହେଉଥିବ ବୋଲି ଅନୁଭବ କରିହେବ। ବାପାମାନଙ୍କର ରାତି କେତେବେଳେ ହୁଏ ଆଉ ସକାଳ କେତେବେଳେ ହୁଏ, ତାହା ଜାଣିବା ପାଇଁ ବି ଆମେ ଅକ୍ଷମ। ସେ ଦୁନିଆର ସବୁ ବାପାମାନଙ୍କୁ ପୁନର୍ବାର ପ୍ରଣାମ। ଜୟ ଜଗନ୍ନାଥ।